ତ ସାଙ୍ଗମାନେ, କେତେ ସାରା ମାଛ୍ ଆଜିକା ଆମର୍ ଘରକେ, 2 କିଲୋର ମାଛ୍ ଏଇଟା। ତ ଚାଲ ଏଟାକେ ଫ୍ରାଏ କର୍ମା। ତ ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। ତ ଆସିଗଲା ଫିର୍ ସେ ମୋର୍ ନ୍ୟୁ ବ୍ଲଗ୍। ଆପଣମାନେ ଦେଖିବେ, ଲାଇକ୍ ଟେ, ସବସ୍କ୍ରାଇବ୍ ଟେ, କମେଣ୍ଟ ଜରୁର କରିଦେବେ। ତ ଚାଲ ଯିମା ସାଙ୍ଗମାନେ, ଯେ କି ମାଛ୍ ନା ବହୁତ ସାରା ହେଇଯାଇଥିଲା, 2 କିଲୋ ମାଛ୍ ଆମେ କେତେ ଖାଇମୁ ହେ? ତ ଆମେ କହିଲୁ କି ଚାଲ ମୋର୍ ବୋଉ ଘରକେ ଟିକେ ନେଇଦମୁ କହିଲୁ। ତ ଇଟା ନା ମୁଇଁ ଜରିତି ପ୍ୟାକ୍ କରୁଛେଁ, ଯେ କି ଯେନ୍ ଜାଗା ଥିଲା ନା ସେ ଜାଗା ଥି ନା ଧରି ନେଇ ହେଲା। ତ ଚାଲ ଯିମା ତାକର୍ ଘରକେ।
ଛଟକା ଚାଲୁ।
କାଣା ଏ, କାଣା ଏ ବୋଲି କିଛି ନି କହବ, ଘରକେ ଯିବ ଆର୍ ଦେଖିବ। ମୁଇଁ ଗାଧି ଗୁଧା ସାରସି ଆର୍ ମାଛ୍ ଫ୍ରାଏ କରମି। ଏଛିନ୍ ତ ବୋଉ ଘରକେ ଯାଇଥିଲି ଦେବାର୍ ଲାଗି ମାଛ୍ ଟିକେ। ବହୁତ ସାରା ହେଇଗଲା ବୋଲେ କାଁ କରବ, ଏତେ ମାଛ୍ କିଏ ଖାଇବା? ତ ନେଇ ଦେଇଥିଲୁ ଆମେ, ଆଉ ଗାଧି ସାରସି, କଥା ଲାଗମା। ତ ସାଙ୍ଗମାନେ, ମୁଇଁ ଇନ ଗାଧି ବାଧି କରି ରେଡ଼ି ହେଇଗଲି, ଆସିଗଲି। ଆଉ ମାଛ୍ ତ ଧୁଆ ହେଇକରି ଫ୍ରେଶ୍ ଥିଲା, ତ ସେଟାକେ ମୁଇଁ ହଲ୍ଦି ନୁନ୍ ଦେଲି ଆଉ ପୁରା ଭଲସେ ଇଏ କଲି। ତାର୍ ବାଦ ମୁଇଁ ଇନ ଏଛିନ୍ ଛାନବାର୍ ଲାଗି ରେଡ଼ି କରମି। ତ ଚାଲ ସାଙ୍ଗମାନେ, ଛାନମା ମାଛ୍। ଆଉ ଇ ମାଛ୍ ନା ବହୁତ ବଡ଼ ବଡ଼ ପିସ୍ ହେଇଛେ, ତ ପିସ୍ ହେଇଛେ ତ ଡର୍ ଲାଗୁଥିଲା ଛାନବାର୍ ଲାଗି, ଯେ କି ଛଟକୁଥିଲା ପୁରା। ତ ଇନ ନା ପୁରା ମୁଇଁ ଇନ ଚାର୍ ଚାର୍ ପିସ୍ କରି କରି ଛାନଲି, ଯେ କି ଦେଖ ବଡ଼୍ କଡ଼େଇ ଥିବା ଆଉ ଏନ୍ତା ଚାର୍ ଚାର୍ ପିସ୍ କରି କରି ଛାନବ ବୋଲେ ଭଲ୍ ହେସି। ତ ଭଲ୍ସେ ତେଲ୍ ଦେଇଥିବ, ଆଉ ନାଇଁ ହେଲେ ପୁରା କମ୍ ତେଲ୍ ଦେଇଥିବ ବୋଲେ ଥୁଡ଼ିନୁ ଛାନି ହେବା। ତ ମୁଇଁ ଇନ ତେଲ୍ ଭଲ୍ସେ ଦେସି, ଆଉ ମୁଇଁ ମାଛ୍ ଛାନଲେ ଭଲ୍ସେ ତେଲ୍ ଦେସି, ଏନ୍ତା ମୁଇଁ ଇଏ କରି କରି ନି ଇଏ କରେ। ତ ଇନ ମୁଇଁ ମାଛ୍ ଦେଖ, ମୋର୍ ଗୁଟେ ଏଇଟା ଫ୍ରାଏ ହେଲା। ତ ମୁଇଁ ସବୁ ଇଟା ଛାନତେଲ୍ ଯାଉଥିଲି, ବହରାତେଲ୍ ଯାଉଥିଲି, ଛାନତେଲ୍ ଯାଉଥିଲି। ତ ମୋର୍ ଲାଷ୍ଟ କମ୍ପ୍ଲିଟ୍ ହେଇଗଲା, ପୁରା ବଢ଼ିଆ ସେ ଛାନି ହେଇକରି ପୁରା ଲାଲ୍ ଲାଲ୍। ଦେଖ, ଇଟା ମୁଡ଼େ ତ କେତେ ସୁନ୍ଦର ଦିଶୁଛେ ଦେଖ ସାଙ୍ଗମାନେ। ତାର୍ ବାଦ ମୁଇଁ ନା ଅଧା ଭଜା କରମି, ଅଧା ତରକାରୀ କରମି। ତ ମୁଇଁ ପିଆଜ ତ ଭାଜିଦେଲି ପୁରା ଆରାମସେ ବଢ଼ିଆ ସେ। ତାର୍ ବାଦ ମୁଇଁ ମସଲା ପକେଇଦେଲି ଆଉ ଟିକେ ଭଲସେ ଇଟା ଇଏ କରିଦେମି। ତାର୍ ପରେ ମୁଇଁ ହଲ୍ଦି ଟିକେ ପକାମି ଆଉ ନୁନ୍ ପକାମି ଆଉ ଟମାଟର ପକାମି ଆଉ ବଢ଼ିଆ ସେ ଘାଟମି, ଭାଜମି ବଢ଼ିଆ ସେ ମସ୍ତ, ଯେ କି ଟିକେ ବ୍ରାଉନ୍ କଲର୍ ହେବା, ଭଲସେ ହେବା। ତ ମୁଇଁ ଇଟା ଦେଶୀ ଷ୍ଟାଇଲ୍ ବାଲା ମାଛ୍ ତରକାରୀ ବନଉଛେଁ। ଟିକେ ଦେଶୀ ବାଲା ମାଛ୍ ତରକାରୀ ବନାଲେ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ତ ଟମାଟର ଡାଲି ସାଙ୍ଗମାନେ, ଆଉ ତାର୍ ବାଦ ମୁଇଁ ନା ଲାଷ୍ଟ ତି ଇଟା ମିର୍ଚା ପାଉଡ଼ର ଡାଲି। ତାର୍ ବାଦ ହେଥିରୁ ମୁଇଁ ତେତେଲ୍ ନେଇ ଇଟା ଆମୁଲ ଦେଲି, ଯେ କି ଆମୁଲ ଦେଲେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଦେଖ, ମାଛ୍ ତରକାରୀ ବନାବ ବୋଲେ ଦେଶୀ ଷ୍ଟାଇଲ୍ର ବନାବ ତ ଆମୁଲ ତ ଦେବ ହିଁ ଦେବ ଯେନ୍ତା କରି ହେଲେ ବି। ତ ମୁଇଁ ତ ଇନ ଆମୁଲ ଦେଲି, ତାର୍ ବାଦ ବଢ଼ିଆ ସେ ଘାଟଲି। ତାର୍ ବାଦ ମୋର୍ ମାଛ୍ ତରକାରୀ ରେଡ଼ି କମ୍ପ୍ଲିଟ୍ ହେଲା। ତାର୍ ବାଦ ମୁଇଁ କେନ୍ତା କଲି ଜାନିଛନ୍? ଇନ ଯେନ୍ ମାଛ୍ ମୁଡ଼୍ ମୁଇଁ ରଖିଥିଲି, ସେଟାକେ ମୁଇଁ ବହରାଲି ଆଉ ଗୁଟେ ପ୍ଲେଟ୍ ଥି ରଖ୍ଲି, ଯେ କି ଇଟା ପଛେକା ଆମର୍ ଭାଗ୍ ହେବା ବୋଲିକରି।